ପିଲାମାନେ, ଆଜି ଆମ ଜୀବଜଗତ ଭଳି ଆଉ ଏକ ନୂଆ ଦୁନିଆ ବିଷୟରେ ଚାଲ ଜାଣିବା। ଏଇ ନୂଆ ଦୁନିଆଟି ହେଲା ସୌରଜଗତ। ତାହେଲେ ସୌରଜଗତ କ'ଣ? ଆକ୍ଚୁଆଲି ସୌରଜଗତ କହିଲେ ଆମେ ସୂର୍ଯ୍ୟ ସମ୍ପର୍କିତ କେତେକ ବସ୍ତୁ ବିଷୟରେ ଆମେ ଜାଣିବାକୁ ପଡ଼ିବ। ତାହେଲେ ଏଇ ସୌରଜଗତ ମୁଖ୍ୟତଃ ସୂର୍ଯ୍ୟ ଓ ସେମାନଙ୍କର ଗ୍ରହ, ଉପଗ୍ରହ ତଥା ସୂର୍ଯ୍ୟର 8ଟି ଗ୍ରହ ରହିଲେ, ଗ୍ରହ, ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ଆମେ ନେଇ ସୂର୍ଯ୍ୟ ସୌରଜଗତ କହିଥାଉ। ଏଇ ସୌରଜଗତର ମୁଖ୍ୟ 8ଟି ଗ୍ରହ ହେଲେ ବୁଧ, ଶୁକ୍ର, ପୃଥିବୀ, ଏଇଭଳି 8ଟି ଗ୍ରହ ଅଛନ୍ତି। ସେମାନେ ସୂର୍ଯ୍ୟକୁ ପରିକ୍ରମଣ କରିଥାନ୍ତି। ତାହେଲେ ସୂର୍ଯ୍ୟର 8ଟି ଗ୍ରହ, ସେଇଭଳି ସେ 8ଟି ଗ୍ରହର ଅନେକ ଉପଗ୍ରହ ମଧ୍ୟ ଅଛନ୍ତି। ଚାଲ ଜାଣିବା ଏଇ ଗ୍ରହ ଆଉ ଉପଗ୍ରହ ମାନଙ୍କର ଅବସ୍ଥିତି ବିଷୟରେ। ଲକ୍ଷ୍ୟ କର, ମୁଁ ତୁମକୁ ଏକ ଚିତ୍ର ଦେଖାଉଛି। ଏ ଚିତ୍ରରେ କେନ୍ଦ୍ରୀୟ ବସ୍ତୁ ଯଦି ସୂର୍ଯ୍ୟ ହୁଏ, ତାହେଲେ କେଉଁଭଳି ଭାବେ ଏଇ ଗ୍ରହମାନେ ସୂର୍ଯ୍ୟକୁ ପରିକ୍ରମଣ କରୁଛନ୍ତି ଲକ୍ଷ୍ୟ କର। ଏ ହେଉଛି ସୂର୍ଯ୍ୟ। ଏଇ 8ଟି ଗ୍ରହମାନଙ୍କୁ ମୁଁ ସୂର୍ଯ୍ୟର ଦୂରତା ଅନୁସାରେ ଏଇ ଚିତ୍ରରେ ତମକୁ ଦେଖାଉଛି, ଲକ୍ଷ୍ୟ କର। ପ୍ରଥମ ଗ୍ରହଟି ହେଲା ବୁଧ, ଯାହାକି ସୂର୍ଯ୍ୟର ନିକଟତମ ଗ୍ରହ। ଦ୍ୱିତୀୟ ଗ୍ରହଟି ଶୁକ୍ର। ତୃତୀୟ ଗ୍ରହଟି ଆମେ ଯେଉଁ ଗ୍ରହରେ ବସବାସ କରୁଛୁ ପୃଥିବୀ। ଚତୁର୍ଥ ଗ୍ରହଟି ମଙ୍ଗଳ, ଯାହାକି ପୃଥିବୀର ନିକଟତମ ଗ୍ରହ। ପଞ୍ଚମ ଗ୍ରହଟି ବୃହସ୍ପତି। ଷଷ୍ଠ ଗ୍ରହଟି ଶନି। ସପ୍ତମ ଗ୍ରହଟି ୟୁରେନସ୍ ଆଉ ଅଷ୍ଟମ ଗ୍ରହଟି ହେଲା ନେପଚୁନ। ଏଇଭଳି ଭାବେ 8ଟି ଗ୍ରହ ସୂର୍ଯ୍ୟକୁ ପରିକ୍ରମଣ କରିଥାନ୍ତି। ତାହେଲେ ପରିକ୍ରମଣ କ'ଣ? ପରିକ୍ରମଣ ମାନେ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଘୂରିବାକୁ ପରିକ୍ରମଣ କହନ୍ତି। ତାହେଲେ ଏଇ ସୌରଜଗତର ମୁଖ୍ୟ